ଗାଇଜ୍, ଲଭର ବୟ ୱାର୍ଡ ଶୁଣିଲେ ତ ମାଇଣ୍ଡରେ କ'ଣ ଆସେ କି "ମେରେ ରଙ୍ଗ ମେ ରଙ୍ଗନେ ୱାଲେ"। ମାନେ ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ଗୋଟେ ରୋମାନ୍ସ ହଉଥିବ, ଗୋଟେ ବ୍ୟାଣ୍ଟର ହଉଥିବ, ମାନେ ଗୋଟେ ଭଲ ଲାଗିବ ଫିଲ୍ମ ଦେଖିବା ପାଇଁ। ବଟ୍ ଆଜିର ଭିଡ଼ିଓରେ ନୋ ରୋମାନ୍ସ। ଆଜିର ଭିଡ଼ିଓରେ ଓନ୍ଲି
तुम्हारी हर ख्वाहिश पूरी कर देता हूँ।
ପୁରା ନେକ୍ସଟ ଲେଭଲର ଲଭର ବୟ। ପୁରା ହିରୋଇନ୍ ପାଇଁ ଜୀବନ ଦବ, ହିରୋଇନ୍ ପାଇଁ ଜୀବନ ନବ, ମାନେ ଏଇଭଳିଆ ଲଭର ବୟ ଦେଖୁଛ ତ, ପୁରା ସପନର ସୌଦାଗର, ମାନେ ପୁରା ସପନରେ ଆଣିକି ସୌଦା ଦେଇ ଦେଇ ପଳେଇବ, ମାନେ ଏଇଭଳିଆ ଲଭର। ମାନେ ମାନିବାକୁ ପଡ଼ିବ ଭାଇ, କମ୍ କହୁଛି। ତ ଏଇ ଭିଡ଼ିଓରେ ଏଇ ଟାଇପ୍ର ସବୁ ସ୍କେରି ଲଭର ବୟ ଦେଖିବ, ତାପରେ ତମେ ମାନେ ପୁରା ଆଉ ତମେ ମ୍ୟାରେଜ୍ କରିବା ହିଁ ଭୁଲିଯିବ, ମୁଁ ଆଉ ଶାଦି ହିଁ କରିବିନି। ଏମିତି ଲଭର ବୟ ମାନେ ଥିଲେ ଆଉ ଏକ୍ଜିଷ୍ଟ କରିକି ଲାଭ ନାହିଁ। ଗାଇଜ୍, ତମେ ଯଦି କେବେ ରିଲେସନରେ ଥିବ, ତାହେଲେ ତମେ ଜାଣିଥିବ କି ରିଲେସନସିପ୍ ଷ୍ଟାର୍ଟିଂ ଡେଜ୍ରେ ରିଲେସନ କିଛି ଏଇ ଟାଇପ୍ର ଚାଲେ।
पहले तो मैं आपको ये बता दूं कि आपके पैर हैं बहुत खूबसूरत और आपके पैर आपको बहुत जल्द गुदगुदी हो रही ना?
ବଟ୍ ଏଣ୍ଡିଂ ଡେଜ୍ରେ ରିଲେସନସିପ୍ ପୁରା
बहुत तकलीफ हो रही है भगवान, आजकल सांस भी नहीं ली जा रही है मुझसे। इतनी ताकत दो मुझे कि मैं उसे भुला सकूं।
ଦେଖ ଗାଇଜ୍, ୟୁଜୁଆଲି ବଏଜ୍ ମାନେ ଗର୍ଲସ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କରନ୍ତି? ଫୁଲ ଦିଅନ୍ତି, ଫଳ ଦିଅନ୍ତି, ସରି, ଫଳ ନୁହଁ, ଫ୍ଲାୱାର୍ସ ଦିଅନ୍ତି, ଗିଫ୍ଟ ଦିଅନ୍ତି, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ଦିଅନ୍ତି, ବୁଝିପାରୁଛ? କିନ୍ତୁ ଏଇ ମୁଭିରେ ଆମ ହିରୋ ହିରୋଇନକୁ ଇମ୍ପ୍ରେସ୍ କରିବା ପାଇଁ ଡାଇରେକ୍ଟ କିଡନାପ୍ କରିକି ନେଉଛି। ପୁଣି କ'ଣ ଖାଲି କିଡନାପ୍ କରିକି ନେଉଛି ନା କ'ଣ? ହିରୋ ପୁରା ହାତ ଫାତ କାଟିକି ପୁରା ଅଲଗା ପ୍ରକାର ସିଷ୍ଟମ କଲାଣି।
ଦେଖ, ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ତ?
बात है जी, एक्टिंग की बादशाह हो, कसम से बहुत अच्छी वीडियो बनाई है, सही जिसे कहो ना, बहुत गुड हो गया जी।
ତ ଆକ୍ଚୁଆଲି ଏଇ ସିନ୍ରେ କ'ଣ ହଉଛି କହିଲ କି ହିରୋଇନଟା ଆମ ହିରୋକୁ ସେତେ ପସନ୍ଦ କରୁନି ହେଲା, କିନ୍ତୁ ହିରୋଟା ପୁରା ଫୋର୍ସଫୁଲି ଛୁରୀ ଫୁରି ଦେଖେଇକି ପୁରା ଡରା ଡରି କରିକି
मुझे अपने घर जाना है, मुझे घर जाना है, मुझे अपने घर जाना है।
ପୁରା ଡାଇରେକ୍ଟ ହିରୋଇନକୁ ଫୋପାଡ଼ିକି ଡାଇଲଗ ମାରୁଛି।
ମୁଁ ତମକୁ ବହୁତ ଖୁସିରେ ରଖିବି ଗୀତା। ଏ ଦୁନିଆରେ କେହି କାହାକୁ ଏତେ ଖୁସିରେ ରଖିନଥିବେ।
अच्छा जी, ऐसा है क्या?
ତ ଟୋଟାଲ ଉପରେ ପୁରା 4-5 ଘଣ୍ଟା ଆମ ହିରୋ ପୁରା ପାଥେଟିକ୍ ଡାଇଲଗ ମାରିଛି କି ତୋ ବିନା ବଞ୍ଚି ପାରିବିନି।
ବହୁତ ଭଲ ରଖିବି ସତରେ।
And what makes you say that?
ମୁଁ କିଛି ଜାଣିନି, ମୁଁ ଜାଣିନି କିଛି। I really love you are not accepted my love.
What do I need to do? What? Clear with your pronunciation.
I love you.
ତାପରେ ଯେତେବେଳେ ଏଇ ଡାଇଲଗ ଗୁଡ଼ା କିଛି କାମ ଦେଇନି, ହିରୋ ଆସିଛି ତା ଫାଇନାଲ ମୁଭ୍କୁ। ଫାଇନାଲ ମୁଭ୍ କ'ଣ? ଡାଇରେକ୍ଟ ପିଚିକ୍।
ଦେଖ, ବିଶ୍ୱାସ ହେଲା ତ?
ତାପରେ ଗେସ୍ what, hero ଆମର ହାତ କାଟିଲା ପରେ ହିରୋଇନ ଆମର କ'ଣ କରିବ? ହସ୍ପିଟାଲ ନବ? ଅବଭିୟସଲି ନା। ଅଲିଉଡ ମୁଭିରେ କେତେ ଇଜିଲି କାମ ହେଲାଣି।
सही पकड़े हैं।
ମାନେ ହାତ କଟା ହବ, ହସ୍ପିଟାଲ ନେଇଯିବ, ତାହେଲେ ଗେମ୍ଟା କେମିତି ହବ? ତାହେଲେ ଆମର ସିନ୍ଟା ବ୍ୟୁଟିଫୁଲ କେମିତି ହବ? ତ ହସ୍ପିଟାଲ ତ କେହି ନେଇକି ଯିବେନି, ଏଇଟା ତ ସିଓର ହେଲା। ତାହେଲେ ତମେ ଏବେ ଏକ୍ସପେକ୍ଟ କ'ଣ କରିବ? ହିରୋଇନ ଆମର କ'ଣ କରିବ? ହିରୋଇନ ତା କାନି ଚିରିକି ହିରୋ ହାତରେ ବାନ୍ଧିକିଲେ ଗୋଟେ ହାପି ଏଣ୍ଡିଂଟା ହବ, ଗୋଟେ ଭଲ ଲାଗିବ। କିନ୍ତୁ ହିରୋଇନ ଯାହା କରିଛି ପୁରା ଆଉଟ୍ ଅଫ୍ ସିଲାବସ୍ କାମ। ମାନେ ହିରୋ ପିଚିକ୍ କଲା ତ ଆମେ କୋଉ ପଛରେ ରହିବା? ଆମେ ବି ପିଚିକ୍।
वाह, क्या मुस्कुराहट है!
ମାନେ ଏଠି ଚାଲିଛି କ'ଣ ଭାଇ? ମାନେ ହିରୋ ହାତ କାଟି ଦଉଛି, ତାପରେ ହିରୋଇନ ତାକୁ ଦେଖିକି ହାତ କାଟି ଦଉଛି। ମାନେ ଏଠି କଣ ହାତ କାଟିବାରେ କମ୍ପିଟିସନ ଚାଲିଛି ନା କ'ଣ? ପୁଣି ଆଉ ଗୋଟେ ମେନ୍ କଥା, ହିରୋଇନ ଆମର ହାତ କାଟିଲା ପରେ ହିରୋ ତାକୁ ଦେଖିକି ପୁରା ଖୁସି ହଉଛି କି ୱାଓ।
మీ చిరునవ్వు, మీ నడక, వావ్, నైస్।
ଓ ମାଇ ଗଡ୍, ପୁରା ରୋମାଣ୍ଟିକ, ହେଭି ରୋମାଣ୍ଟିକ। ମାନେ ମୁଁ ହାତ କାଟିଦେଲି, ତାପରେ ସିଏ ବି ହାତ କାଟିଲା, ମାନେ ଭଲ ପାଇବା ପୁରା ନେକ୍ସଟ ଲେଭେଲର ଭଲ ପାଇବା ପୁରା।
ये रिश्ता क्या कहलाता है।
ହାର୍ଟରୁ ଭଲ ପାଇବା ବାହାରୁଛି ବା। ସେଇଥିପାଇଁ ହାତ କଟା କଟି ହସ୍ପିଟାଲ ଭାଇ, ହାତରୁ ବ୍ଲଡ ବାହାରୁଛି, ଭେନ୍ କଟି ଯାଇଥିବ ଭାଇ, ମାନେ ଚାଲିଯିବ ଉପରକୁ।
ମୁଁ ତମକୁ ବହୁତ ଖୁସିରେ ରଖିବି ଗୀତା।
କିଛି ଭାଇ ତମେ ଖୁସି ରଖିପାରିବନି। ହାତ କଟିଲା ପରେ ହସ୍ପିଟାଲ ନେଇପାରୁନ, ହସୁଛ, ପୁଣି କହୁଛ ଖୁସି ରଖିବା, ଚାନ୍ସ ନାହିଁ। ଆଗ ରୋମାଣ୍ଟିକ ସିନ୍ ଆଗ, ତାପରେ ହସ୍ପିଟାଲ। ଆକ୍ଚୁଆଲି କ'ଣ କହିଲେ ଗାଇସ୍, ଆମ ହିରୋଟା ପୁରା ଗେମରଟା, ହିରୋଟା ଆମର ପ୍ଲେ ବୟଟା, ବୁଝିପାରୁଛ? ହିରୋର ଚାରିଆଡ଼େ ଲିଙ୍କ।
ତମକୁ ଭଲ ଲାଗୁ କି ନ ଲାଗୁ, ତମେ ମୋର। ତମର ଏ ହସ କାନ୍ଦ ଉପରେ ଅଧିକାର ଖାଲି ମୋର ଅଛି। ତମେ ହସିବ ବି ମୋ ପାଇଁ, କାନ୍ଦିବ ବି ମୋ ପାଇଁ, ଆଉ କାହା ପାଇଁ ନୁହେଁ। ତମର ଇଚ୍ଛା ଥାଉ କି ନଥାଉ, ତମେ ମତେ ହିଁ ବାହା ହବ।
ଶିବା, ଶିବା।
ହବ ନା? ହଁ।
ଶିବା।
ଲାଷ୍ଟ।
ସରି ସୀମା।
ୱାନ୍, ଶେଷ ଥର ପାଇଁ, ଆଉ କାହା ସାଙ୍ଗରେ ଗପିବ?
ଶିବା।
ଦେଖୁଛ ତ, ହିରୋ ସେପଟେ ତା ପାଇଁ ହାତ କାଟୁଛି, ଏପଟେ ଆସିକି କହୁଛି,
ତମର ଇଚ୍ଛା ଥାଉ କି ନଥାଉ, ତମେ ମତେ ହିଁ ବାହା ହବ।
ପ୍ଲେ ବୟର ପୁରା ଲେଭଲ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ବୁଝିପାରୁଛ ତ? ମାନେ ପୁରା ନେକ୍ସଟ ଲେଭଲର ପୁରା ଲଭର ବୟ। ସେପଟେ ହିରୋଇନର ସାଦି ଫିକ୍ସ ହେଇଗଲାଣି, ଏନଗେଜମେଣ୍ଟ ସରିଲାଣି, ତଥାପି ତା ପିଛା ଛାଡୁନି।
ହାଇ ସୀମା, ଏତେ ବର୍ଷ ଭିତରେ ତମେ ମତେ ଶେଷରେ ଏଇଆ ବୁଝିଲ? ତମ ନିର୍ବନ୍ଧ ବିଷୟରେ ଜାଣିଥିଲେ ମୁଁ ଯାଇକି ଗଣ୍ଡଗୋଳ କରିନଥାନ୍ତି, ତାକୁ ସିଧା ଜୀବନରୁ ମାରି ଦେଇଥାନ୍ତି।
ନାଇଁ ନାଇଁ ଶିବା, ନାଇଁ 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 ଶିବା, ନାଇଁ ନାଇଁ।
ମୁଦି ଫୁଦି ପୁରା ଦାନ୍ତରେ ଛିଣ୍ଡେଇକି ମାନେ ପୁରା ତଡ଼ପେଇ ଦେଲାଣି ହିରୋଇନକୁ। ମାନେ ଇଏ ସବୁ ଗାଇସ୍ ଠିକ ନୁହଁ, ବୁଝିପାରୁଛ ତ? ମାନେ ଲଭର ବୟ ହବ ଗୋଟେ ଏମିତି ଲଭର ବୟ ହବ, ମାନେ ସେପଟେ ତମେ ଜଣଙ୍କ ପାଇଁ ହାତ କାଟୁଛ, ଏପଟେ ଆସିବାକୁ ଏପଟ ସେପଟ କଥା କହୁଛ, ମାନେ ଡବଲ ଡେଟିଂ, ମାନେ ଇଏ ସବୁ ଠିକ ନୁହଁ ଗାଇସ୍। ମାନେ ପୁରା ପ୍ଲେ ବୟ, ମାନେ ଲଭର ବୟ ପୁରା ନେକ୍ସଟ ଲେଭେଲର ଲଭର ବୟ, ଖାଲି ଲଭ୍ ତ ଝରୁଛି। ଆଉ ମାନେ କ'ଣ କହିବ ଇଏ, ମାନେ କିଛି ୱାର୍ଡସ୍ ନାହିଁ, ନୋ ୱାର୍ଡସ୍। ଏବେ ଆସିବା ଗାଇସ୍ ମେନ୍ ଲଭର ବୟକୁ, ଯିଏ ତା ହାତକୁ କାଟିକି ତା ବ୍ଲଡକୁ ବୋତଲ ଭିତରେ ଷ୍ଟୋର କରି ରଖୁଛି। ମାନେ ବୁଝିପାରୁଛ ତ, ନିଜ ବ୍ଲଡକୁ ବୋତଲ ଭିତରେ ରଖାହଉଛି।
क्या बात कर रहे हैं?
ପୁଣି ସେତିକି ନୁହଁ, ପୁରା ହିରୋଇନର ଫଟୋ ପୁରା କାନ୍ଥରେ ପାନ୍ଥରେ ମରାଇକି ପୁରା ରଜ। Scariest lover boy of all time. ତ ଗାଇଜ୍, ଇଏ ଯୋଉ କ୍ୟାରେକ୍ଟର, ଇଏ ଗୋଟେ ନର୍ମାଲ କ୍ୟାରେକ୍ଟର ନୁହଁ, ଇଏ ହେଉଛି ସ୍ୟାଡିଷ୍ଟ କ୍ୟାରେକ୍ଟର। ତମେ ଏନା ପଚାର କି ଭାଇ ସ୍ୟାଡିଷ୍ଟ କ'ଣ? ଗୋଟେ ନୂଆ ୱାର୍ଡ ମୁଁ ଶୁଣିଲି। ସ୍ୟାଡିଷ୍ଟ ହେଉଛି ସେଇମାନେ ଯୋଉମାନଙ୍କୁ ଟର୍ଚର କରିବା ପାଇଁ ଭଲ ଲାଗେ।
ମୁଁ ଏବେ ଜାଣିବାକୁ ପାଇଲି ସେ ପିଲାଟା ସାଡିଷ୍ଟ। ଅନ୍ୟକୁ ଟର୍ଚର କଲେ ତାକୁ ଖୁସି ମିଳେ। ମୁଁ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଗଲି ରେ ଚନ୍ଦନ।
ତ ଏଇ ସିନ୍ରେ କ'ଣ ହେଉଛି କହିଲେ, ଆମ ହିରୋ ହିରୋଇନ୍ ପୁରା ବୁଲିବା ପାଇଁ ଆସୁଛନ୍ତି, ଡ୍ୟାମ୍ ଫ୍ୟାମ୍ରେ ପୁରା ବୁଲୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ସଡନଲି ସେ ଯେତେବେଳେ ଘରକୁ ଫେରିଛନ୍ତି, ସେ ମାର୍କ କରୁଛନ୍ତି କି ହିରୋ ଗାଡ଼ି ଉପରେ କ'ଣ ଗୋଟେ ରଖା ହେଇଛି।
ମୋ ନାଁରେ ଏ ଫୁଲ କିଏ ରଖିଲା?
ପୁଣି କେବଳ ଏତିକି ନା କ'ଣ, ସେ ସ୍ୟାଡିଷ୍ଟ କ୍ୟାରେକ୍ଟର ଆମ ହିରୋଇନ୍ ଘରକୁ ଡାଇରେକ୍ଟ ପାର୍ସଲ ପଠେଇଛି। ଆଉ ପୁଣି ସେ ପାର୍ସଲରେ କ'ଣ ଅଛି?
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
ଯେହେତୁ ଆମ ସ୍ୟାଡିଷ୍ଟ କ୍ୟାରେକ୍ଟର ମାନେ ହିରୋଇନକୁ ଏତେ ପସନ୍ଦ କରୁଛି, ସେ ଡାଇରେକ୍ଟ ରାତି 2ଟାରେ କଲ୍ କରୁଛି।
ହ୍ୟାଲୋ।
କାହିଁକି ମତେ ଏମିତି କଷ୍ଟ ଦଉଛ?
କିଏ ତମେ?
ମୁଁ ତମର, only yours. I love you, Shriya, love you a lot. Shriya, Shriya, Shriya.
ତାପରେ ଯେତେବେଳେ ଏଇ କିଛି ଆଇଡିଆ କାମ ଦେଇନି, ମାନେ ହିରୋଇନ ପଚାରୁନି, ହିରୋଇନ ଅନଉନି ବି, ତାପରେ ଏକାଥରେ କ'ଣ କରୁଛି କହିଲ, ସେ ଭିଲିଆନ ଡାଇରେକ୍ଟ ତା ଘରେ ପଶୁଛି। ପୁଣି ଘରେ ପଶି କ'ଣ କରୁଛି? ମାରୁଛି କାହାକୁ? ନାଇଁ ଭାଇ, ମାରାମାରି ସିଷ୍ଟମ ନାହିଁ। ଡାଇରେକ୍ଟ ତା ସାର୍ଟିଫିକେଟ ଦେଖୁଛି, 10th certificate, +2 certificate.
ଏଇଟା ହଉଛି ମ୍ୟାଟ୍ରିକ, ଏଇଟା ହଉଛି +2, ଏଇଟା ହଉଛି ଇଞ୍ଜିନିୟରିଂ, ଏଇଟା ହଉଛି ଆପଏଣ୍ଟମେଣ୍ଟ ଲେଟର, ଆଉ ଏଇଟା ହଉଛି ସାଲାରୀ ସାର୍ଟିଫିକେଟ। ଦେଖନ୍ତୁ।
मगर क्यों?
ବାପା ମା କେହି ନାହାନ୍ତି, ମଧ୍ୟସ୍ଥିମାନଙ୍କୁ ଦଲାଲ ବୋଲି ଭାବେ, ତେଣୁ ନିଜ ବାହାଘର ନିଜେ ଠିକ କରିବାକୁ ଆସିଛି।
ମାନେ ଦେଖୁଛୁ ତ କୋଉ ଭଳିଆ ମାଇଣ୍ଡ ସେଟ୍, ଏକାଥରେ ଏକାଥରେ ସାର୍ଟିଫିକେଟ ଧରି ଘରକୁ ପଶିଛି। ଭାଇ, ମୋର ଘର ଅଛି, ବାଡ଼ି ଅଛି, ମୋର ମାର୍କ ଅଛି, ମତେ ଝିଅ ଦିଅ ସାଙ୍ଗେ ସାଙ୍ଗେ face to face.
Most wanted, direct face to face.
କିନ୍ତୁ ଯାହା କୁହ, ଭିଲିଆନଟା ପୁରା ଲାଇଫରେ ସେଟେଲ, ପୁରା ଘର ଅଛି, ବାଡ଼ି ଅଛି, ମାର୍କ ବି ବୋଝେ, ମାନେ ଇଣ୍ଟେଲିଜେଣ୍ଟ ପିଲାଟା, ବୁଝିପାରୁଛ? ପଛେ କ୍ୟାରେକ୍ଟରରେ ସାଡିଷ୍ଟ ଟର୍ଚର କରୁ, କିନ୍ତୁ ଇଣ୍ଟେଲିଜେଣ୍ଟ ପିଲାଟା। ଯେହେତୁ ଇଣ୍ଟେଲିଜେଣ୍ଟ ପିଲା, ଘର ବାଡ଼ି ଏତେ ସୁନ୍ଦର ଅଛି, ପୁଣି ଯୋଉ ଡାଇରେକ୍ଟ ଯାଇ ଫେସ୍ ଟୁ ଫେସ୍ ପ୍ରସ୍ତାବଟା ମାଗିଛି, ଝିଅ ଘର ବାଲା ପୁରା ଖୁସି, ସାଙ୍ଗେ ସାଙ୍ଗେ ବାହା କରିଦେଇଛନ୍ତି। ଆଉ ବାହା କଲା ପରେ ତ ପୁରା ହେଭି ସାଡିଷ୍ଟ, ଆଉ ମାନେ ଦିନ ରାତି ଟର୍ଚର, ଖାଲି ବରା ମାଡ଼।
ପ୍ଲିଜ ମତେ ନେଇ ଘରେ ଛାଡି ଦେଇ ଆସ।
ତା ମାନେ ମୁଁ ତତେ ଟର୍ଚର କରୁଛି?
ହଁ, ତମେ ମତେ ଟର୍ଚର କରୁଛ।
ଆଉ କ'ଣ କରିହବ ଗାଇସ୍, ହିରୋଇନ ତ ଲାଇଫ୍ ବର୍ବାଦ, ଆଉ କିଛି ବଳିନି। କିନ୍ତୁ ଗାଇସ୍, don't worry, time ସମସ୍ତଙ୍କୁ ହିଲ୍ କରିଦିଏ। ଯେତେବେଳେ ବାହାଘର ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଯେତେବେଳେ ଯାଇଛି, ଏବେ ସବୁ ଫିକ୍ସ ହେଇଗଲାଣି। ଏବେ ଯୋଉ ଆମର ସ୍ୟାଡିଷ୍ଟ କ୍ୟାରେକ୍ଟର ଏବେ ନର୍ମାଲ ହେଇଗଲାଣି, ଏବେ ସେ ଗୋଟେ ବଢିଆ କ୍ୟାରେକ୍ଟର, ବୁଝିପାରୁଛ ତ?
Hello baby, Mani, I love you.
Scary lover boy ରୁ direct greatest lover boy of all time, ପୁରା ହେଭି କମବ୍ୟାକ୍। ତ guys, this is it for today. If you like this video, give it a thumbs up and subscribe our channel. Do whatever you wants to do, my own trouble. Mata Bharat Mata ki Jai. Good night.